ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ବିଷୟ ଯେ ଦୀର୍ଘ 22 ବର୍ଷ ପରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱରଠାରେ 29, 30 ଏବଂ 31 ମେରେ ସୋଆ ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପରିସରରେ ଅନୁଷ୍ଠିତ ହେବାକୁ ଯାଉଅଛି। ଶେଷଥର ପାଇଁ 2004 ମସିହାରେ କଟକଠାରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ଆୟୋଜିତ ହୋଇଥିଲା। ଆଜି ବର୍ତ୍ତମାନ ପୁଣି ଥରେ ଓଡ଼ିଶାକୁ ସେ ଭାଗ୍ୟ ମିଳିଛି ଯେ ଆମେ ଏ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକକୁ ସଫଳ ଭାବରେ ଆୟୋଜନ କରିବା ପାଇଁ ଯାଉଛୁ। ଏହି ଅବସରରେ ସମଗ୍ର ଦେଶ ବିଦ୍ୟାର୍ଥୀ ପରିଷଦର ସାଙ୍ଗଠନିକ 46ଟି ପ୍ରାନ୍ତ ଏବଂ ମିତ୍ର ରାଷ୍ଟ୍ର ନେପାଳରେ ଚାଲୁଥିବା ପ୍ରାଗ୍ନିକ ବିଦ୍ୟାର୍ଥୀ ପରିଷଦ ଓ ଭୁଟାନରୁ ଏଇଭଳି ଭାବରେ 700ରୁ ଉର୍ଦ୍ଧ୍ୱ ଶିକ୍ଷାବିତ୍, ଛାତ୍ର ପ୍ରତିନିଧି ଏବଂ ସାମାଜିକ ବ୍ୟକ୍ତିବିଶେଷ ମାନେ ଏହି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକରେ ଯୋଗଦାନ କରିବା ପାଇଁ ଯାଉଛନ୍ତି। ତ ଏଇ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦର ଏଇଭଳି କ୍ରମାଙ୍କ ରହିଛି ଯେ ଏଇଥିରେ ଆମେ ସାମାଜିକ ଏବଂ ଶୈକ୍ଷିକ ଉଭୟ ବାତାବରଣ, ଉଭୟ ସ୍ଥିତି ଉପରେ ବିଶେଷ ଭାବରେ ଚର୍ଚ୍ଚା କରିବା ସହିତ ପ୍ରସ୍ତାବମାନ ଯେଉଁ ରେଜୁଲ୍ୟୁସନ୍ସ ରହେ ତାକୁ ପାରିତ କରିବୁ ଏବଂ ସେହି ପ୍ରସ୍ତାବମାନଙ୍କୁ ନେଇକି ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ କ୍ୟାମ୍ପସରେ, ଦେଶର ବିଭିନ୍ନ କ୍ୟାମ୍ପସ ମାନଙ୍କରେ କେଉଁଭଳି ଭାବରେ ଛାତ୍ର ସମସ୍ୟାକୁ ନେଇକି ଆନ୍ଦୋଳନ କରାଯିବ, ଛାତ୍ର ମୁଭମେଣ୍ଟ ମାନ ତିଆରି କରାଯିବ, ଠିଆ କରାଯିବ, ସେ ନେଇ ବିଦ୍ୟାର୍ଥୀ ପରିଷଦ ଏହି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଚର୍ଚ୍ଚା କରିବା ପାଇଁ ଯାଉଛି। ତତ୍ସହିତ 24 ଏବଂ 25 ମେରେ ପ୍ରସ୍ତାବ ସମିତି, ଯେଉଁ ଏଇ ରିଜଲ୍ୟୁସନକୁ ଯେଉଁ ସମିତି ଲେଖିବ, ଏଭଳି 15 ଜଣ କାର୍ଯ୍ୟକର୍ତ୍ତାଙ୍କର ବୈଠକ ସେଇ ସୋଆ ବିଶ୍ୱବିଦ୍ୟାଳୟର ପରିସରରେ ରହିବ। 26 ମେରେ କେନ୍ଦ୍ରୀୟ ପଦାଧିକାରୀ ବା କେନ୍ଦ୍ରୀୟ ଟୋଲି, ଯାହାକୁ କେନ୍ଦ୍ରୀୟ ଟିମ୍ ବୋଲି କୁହାଯାଉଛି, ଏଇଭଳି 32 ଜଣଙ୍କର ସେଣ୍ଟ୍ରାଲ ଟିମ୍ ବୈଠକ ସେଇ ସୋଆ ବିଶ୍ୱବିଦ୍ୟାଳୟର ପରିସରରେ ହେବା ପାଇଁ ଯାଉଛି। 27 ତାରିଖରେ 106 ଜଣ କାର୍ଯ୍ୟକର୍ତ୍ତାଙ୍କର ସେଣ୍ଟ୍ରାଲ ୱାର୍କିଂ କମିଟି ମିଟିଂ ଏଇ ସୋଆ ବିଶ୍ୱବିଦ୍ୟାଳୟର ପରିସରରେ ଆୟୋଜିତ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆକର୍ଷଣର କେନ୍ଦ୍ର, 28 ତାରିଖ ଦିନ ସମଗ୍ର ରାଷ୍ଟ୍ରରୁ ଏଇଭଳି 150 ଜଣ କାର୍ଯ୍ୟକର୍ତ୍ତା, ସେଣ୍ଟ୍ରାଲ ଟିମ୍ ଆଉ ସେଣ୍ଟ୍ରାଲ ୱାର୍କିଂ କମିଟିର ମେମ୍ବରମାନଙ୍କର ଆୟାମ ଗତିବିଧି ବୈଠକ ମଧ୍ୟ ସେହି ପରିସରରେ ଆୟୋଜିତ ହେବ। ସେହିଦିନ ଅପରାହ୍ନ 3ଟାରେ ପ୍ରିୟ କେଲକରଜୀ, ଆମେ ଯାହାଙ୍କୁ ବିଦ୍ୟାର୍ଥୀ ପରିଷଦର ସ୍ତମ୍ଭକାର ବୋଲି କହୁ, ବିଦ୍ୟାର୍ଥୀ ପରିଷଦର ମୂର୍ତ୍ତିକାର ବୋଲି କହୁ, ବିଦ୍ୟାର୍ଥୀ ପରିଷଦର ପ୍ରାଣରେ ରକ୍ତ ସଞ୍ଚାର କରିଥିବା ମହା ବିଦ୍ୟାର୍ଥୀ ପରିଷଦର ଅନ୍ୟତମ ବିନ୍ଧାଣୀ ବୋଲି ଯାହାକୁ କହୁ, ଏଇଭଳି ଯଶବନ୍ତ ରାଓ କେଲକରଜୀଙ୍କର ଜନ୍ମ ଶତବାର୍ଷିକ ଅବସରରେ ପ୍ରିୟ କେଲକରଜୀ ଯେଉଁ ଅଭିବାଚନ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି, ତାହା ଦିନ 3ଟା ସମୟରେ ସେଇ ପରିସରରେ ହେବ, ଯେଉଁଥିରେ ମଧ୍ୟ ଆମେ ଆଗ୍ରହ ରଖିଛୁ ଯେ ଓଡ଼ିଶା ସରକାରଙ୍କର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସେଥିରେ ଯୋଗଦାନ କରିବେ ଏବଂ ସେଥିରେ ବିଦ୍ୟାର୍ଥୀ ପରିଷଦର ସମସ୍ତ ପୁରାତନ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ କାର୍ଯ୍ୟକର୍ତ୍ତା ଏବଂ ସମାଜରେ ପ୍ରତିଷ୍ଠିତ ବିଭିନ୍ନ ବ୍ୟକ୍ତିବିଶେଷ ମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଠିକ୍ ସେଇଭଳି ଭାବରେ ସେଇଦିନ ସନ୍ଧ୍ୟା 6ଟାରେ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ଏହି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦର ସିଭିକ୍ ରିସେପସନ୍ ସୋଆ ଅଡିଟୋରିୟମରେ ହେବାକୁ ଯାଉଛି, ଯେଉଁଥିରେ 1500ରୁ ଉର୍ଦ୍ଧ୍ୱ ପୁରାତନ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ, ସାମାଜିକ ବ୍ୟକ୍ତିବିଶେଷ ମାନେ ଉପସ୍ଥିତ ରହିବେ ଏବଂ ଯେଉଁଥିରେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦାନ କରିବେ ବୋଲି ଆମେ ଆଗ୍ରହ କରିଛୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦାନ କରିବେ। ତା ସହିତ 29, 30 ଏବଂ 31 ଯେଉଁ ତିନୋଟି ପ୍ରମୁଖ ଦିନ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକର, ଏଇ ତିନୋଟି ପ୍ରମୁଖ ଦିନରେ ଆମେ ଏମିତି କିଛି ଗୋଟେ ପ୍ରମୁଖ ବିନ୍ଦୁ ଉପରେ ମଧ୍ୟ ଚର୍ଚ୍ଚା କରିବୁ। ଯେଉଁଭଳି ଭାବରେ ଆପଣମାନଙ୍କର ଦୃଷ୍ଟିଗୋଚର ପାଇଁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଚଳିତ ବର୍ଷ ଆମେ ଛାତ୍ରାବାସ ସର୍ବେକ୍ଷଣ ନାମରେ ଗୋଟେ ଅଭିଯାନ ନେଇଥିଲୁ, ଯେଉଁ ଛାତ୍ରାବାସ ସର୍ବେକ୍ଷଣରେ କ୍ୟାମ୍ପସରେ ଥିବା ହଷ୍ଟେଲ ମାନଙ୍କରେ କ'ଣ କ'ଣ ସମସ୍ୟା ରହିଛି, ହଷ୍ଟେଲ ମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ, ବିଦ୍ୟାର୍ଥୀଙ୍କର କ'ଣ ସମସ୍ୟା ରହିଛି, ସେ ନେଇ ମଧ୍ୟ ଆମେ ସର୍ବେକ୍ଷଣ କରିଥିଲୁ ଏବଂ ସେ ନେଇ ମଧ୍ୟ ଆମେ ଏହି ବୈଠକରେ ପୁନର୍ବାର ଚର୍ଚ୍ଚା କରିବୁ। ଭଗବାନ ବିର୍ସା ମୁଣ୍ଡାଙ୍କର ଏଇ ବର୍ଷ ହେଉଛି 350 150ତମ ଜନ୍ମବାର୍ଷିକ ବର୍ଷ, ଜନ୍ମ ଶତାବ୍ଦୀ ବର୍ଷ। ଏଇ ବର୍ଷରେ ଆମେ ଭଗବାନ ବିର୍ସା ମୁଣ୍ଡାଙ୍କୁ ନେଇକି ବିଭିନ୍ନ ସ୍ଥାନରେ ଜନଜାତି ସମ୍ମିଳନୀ ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ସେ ନେଇ ମଧ୍ୟ ଚର୍ଚ୍ଚା ବିସ୍ତୃତ ଭାବରେ କରିବୁ। ସନ୍ଥ ରବିଦାସଙ୍କର 350ତମ ଜନ୍ମ ଜୟନ୍ତୀ ବର୍ଷ, ଯେଉଁ ଜନ୍ମ ଜୟନ୍ତୀ ବର୍ଷରେ ବିଭିନ୍ନ ସେମିନାର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆଲୋଚନା ବିଷୟ ହେଉ, ଏ ନେଇ ମଧ୍ୟ ଆମେ ଏହି ବୈଠକରେ ଆଲୋଚନା କରିବୁ। ଚଳିତ ବର୍ଷ ଜାନୁଆରୀ 12 ରାଷ୍ଟ୍ରୀୟ ଯୁବା ଦିବସରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ମହାମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର ସିଂ ସୋଲାଙ୍କି ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ "Screen time to activity time, screen time to green ଟାଇମ୍ର poster ମଧ୍ୟ ଉନ୍ମୋଚନ କରିଥିଲେ। ଯେଉଁ ଯୁବକମାନେ, ବିଦ୍ୟାର୍ଥୀମାନେ ବର୍ତ୍ତମାନ ମୋବାଇଲ ପ୍ରତି ଆକର୍ଷିତ ହୋଇକି ନିଜର ଭାରତୀୟ ପାରମ୍ପରିକ ଖେଳ ହେଉ କିମ୍ବା ଅନ୍ୟାନ୍ୟ ଆକ୍ଟିଭିଟିରୁ ଦୂରେଇ ଯାଉଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ପୁନର୍ବାର ଆକ୍ଟିଭିଟି ପ୍ରତି ଆକୃଷ୍ଟ କରାଯାଇପାରିବ, ସେ ନେଇ ମଧ୍ୟ ଯେଉଁ ଲୋଗୋ ଉନ୍ମୋଚନ ହେଇଥିଲା, ତାକୁ ନେଇ ବର୍ଷ ତମାମ କ୍ୟାମ୍ପସରେ କାର୍ଯ୍ୟକ୍ରମ କରାଯିବ, ସେ ନେଇ ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବ। ତା ସହିତ ଏହି ବୈଠକ ଗୋଟେ ନୀତି ନିର୍ଦ୍ଧାରକ, ଯାହାକୁ କୁହାଯିବ ନିର୍ଣ୍ଣାୟକ ଦିଶା ଆମକୁ ପ୍ରଦାନ କରିବ। ଆଉ ସବୁଠୁ ବଡ଼ ବିଷୟ ଯେ ଲଘୁ ଭାରତର ଦର୍ଶନ ଆମେ ଏହି ବୈଠକ ମାଧ୍ୟମରେ କରିବା ପାଇଁ ଯାଉଛୁ। ତେଣୁ ଓଡ଼ିଶାକୁ ପଦାର୍ପଣ କରୁଥିବା ସମସ୍ତ ଆନ୍ତରାଷ୍ଟ୍ରୀୟ ସ୍ତରରୁ ନେଇ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ସମସ୍ତ ପ୍ରତିନିଧି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦର ସଦସ୍ୟ, ସମସ୍ତ ରାଷ୍ଟ୍ରୀୟ ପଦାଧିକାରୀ, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ, ସହ ସଂଗଠନ ମନ୍ତ୍ରୀ ସମୂହ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ରାଷ୍ଟ୍ରୀୟ ସମ୍ପାଦକ ସମୂହ ଏବଂ ସମସ୍ତ ରାଜ୍ୟରୁ ଆସୁଥିବା ରାଜ୍ୟ ସଭାପତି, ରାଜ୍ୟ ସମ୍ପାଦକ, Central Working Committee member, National Executive Council member ସମସ୍ତଙ୍କୁ ଓଡ଼ିଶାକୁ ଭବ୍ୟ ସ୍ୱାଗତ ଜଣାଉଛୁ। ଆପଣମାନଙ୍କ ଅପେକ୍ଷାରେ ଅଛୁ। ତା ସହିତ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଆମେ ବିଶେଷ ଆଗ୍ରହ କରିବୁ ଯେ ଏହି କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ନିଜର ପୂର୍ଣ୍ଣ ସହଭାଗିତା ଦିଅନ୍ତୁ ଏବଂ ଯେଉଁ ଭବ୍ୟ ସ୍ୱରୂପକୁ, ଓଡ଼ିଶା ଲଘୁ ଭାରତର ଭବ୍ୟ ସ୍ୱରୂପକୁ ଦର୍ଶନ କରିବାକୁ ଯାଉଛି, ସେଥିରେ ମଧ୍ୟ ନିଜର ପୂର୍ଣ୍ଣ ସହଭାଗିତା ଦିଅନ୍ତୁ। ଏଥିପାଇଁ ମଧ୍ୟ ଆପଣମାନଙ୍କୁ ଆମେ ସ୍ୱାଗତ କରିବୁ ଯେ ଆପଣ ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ଆମକୁ ନିଜର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରଦାନ କରନ୍ତୁ। ଧନ୍ୟବାଦ। ଭାରତ ମାତା କି ଜୟ।